ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ ବ୍ୟାସକବି ଫକୀରମୋହନ ଭବନଠାରେ ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ପକ୍ଷରୁ ଭୁବନେଶ୍ୱରରେ ଥିବା ଶ୍ରୀ ଜଗନ୍ନାଥ ଚେତନା କେନ୍ଦ୍ରର ଭାଇମାନଙ୍କ ସହିତ କିଛି ମୁହୂର୍ତ୍ତ ଶ୍ରୀ ଜଗନ୍ନାଥ ପ୍ରଚାର ଓ ପ୍ରସାର ବିଷୟରେ ଆଲୋଚନା କରାଯାଇଥିଲା। ବୈଠକରେ ପ୍ରଥମେ ପ୍ରତିଷ୍ଠାତା ଶ୍ରୀ ଗୋପୀନାଥ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ କରାଯାଇ 18ଟି ଚେତନା କେନ୍ଦ୍ରର ପ୍ରତିନିଧିମାନଙ୍କୁ ସଭାପତି ପ୍ରଭାତ କୁମାର ନନ୍ଦ ସମ୍ବର୍ଦ୍ଧିତ କରିଥିଲେ ଓ ଅନୁଷ୍ଠାନକୁ ଚଳାଇବାକୁ ସହଯୋଗ କାମନା କରି ମହାପ୍ରଭୁ ଜଗନ୍ନାଥଙ୍କ କାର୍ଯ୍ୟକ୍ରମଗୁଡ଼ିକକୁ ମିଳିମିଶି କରିବାକୁ ପରାମର୍ଶ ଦେଇଥିଲେ। ବିଗତ ଦିନରେ ଘଟିଯାଇଥିବା ସମସ୍ତ ଘଟଣା ବିଷୟରେ ସମ୍ପାଦକ ନାରାୟଣ ମହାପାତ୍ର ସମସ୍ତଙ୍କୁ ଅବଗତ କରାଇଥିଲେ। ପୂର୍ବତନ ପ୍ରତିଷ୍ଠାତା ସଭାପତି ଶ୍ରୀ ଜଗନ୍ନାଥଙ୍କ ପ୍ରତି ସମର୍ପିତ ହୋଇ କାମ କରିବାକୁ ପରାମର୍ଶ ଦେଇଥିଲେ। ତତ୍ପରେ ପରିଷଦ ସଦସ୍ୟମାନେ ଭଜନ ପରିବେଷଣ କରିଥିଲେ। ଆଜିର କାର୍ଯ୍ୟକ୍ରମ ପ୍ରଶାନ୍ତ ବେହେରା, ଦାମୋଦର ସେନାପତି, ପ୍ରତିମା ପଣ୍ଡା, ମଧୁସ୍ମିତା ଦାସ, ଅନାମିକା ସ୍ୱାଇଁ, ତନୁଶ୍ରୀ ଜେନା ସେହିପରି ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଶେଷରେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ପୁରୀରୁ ଆସିଥିବା ମହାପ୍ରସାଦକୁ ସମସ୍ତେ ସେବନ କରିଥିଲେ। ଭୁବନେଶ୍ୱରରୁ ଜ୍ଞାନେନ୍ଦ୍ର ନାୟକଙ୍କ ରିପୋର୍ଟ, ଜନତା ନ୍ୟୁଜ୍।